ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଦିବଂଗତଙ୍କୁ ଗୃହରେ ଶ୍ରଦ୍ଧାଞ୍ଜଳି। ଡିସେମ୍ବର 31 ପର୍ଯ୍ୟନ୍ତ ମୋଟ 29ଟି କାର୍ଯ୍ୟ ଦିବସ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ। ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ଅପରାହ୍ନରେ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗମନ ପାଇଁ ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ବିଧାନସଭା। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ସରକାରୀ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ଓ ବିଧାୟକଙ୍କୁ ମିଳିଥିଲା କ୍ଷମତା। ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। 7 ମହଲା କୋଠା ଉଚ୍ଚ ରକେଟକୁ ତିଆରି କରିଛି ସ୍କାଇରୁଟ୍ ଏରୋସ୍ପେସ୍। ଉଦ୍ଘାଟନ କଲେ ନୂଆ ଇନଫିନିଟି କ୍ୟାମ୍ପସ। ବିଦେଶୀ ପକ୍ଷୀ ଗୋଡ଼ରେ ଅଜଣା ଟ୍ୟାଗ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ହୁମ୍ମା ନିକଟରେ ବୁଲୁଛି ଏ ପକ୍ଷୀ। କ୍ୟାମେରାରେ କଏଦ ହେଲା ପକ୍ଷୀର ଦୃଶ୍ୟ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶ୍ରୀଲଙ୍କା ନିକଟ ଭାରତ ମହାସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତା 30ରେ ଚେନ୍ନାଇରୁ ପୁଡୁଚେରୀ ଭିତରେ ଲ୍ୟାଣ୍ଡଫଲର ସମ୍ଭାବନା। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ। 1ରୁ 2 ଡିସେମ୍ବର କାଁ ଭାଁ ହାଲୁକା ବର୍ଷା ଆଶଙ୍କା।